ଖୁବ୍ ଶୀଘ୍ର ଲାଗୁ ହେବ ୱାନ ନେସନ ୱାନ ପୋଲିସ ୟୁନିଫର୍ମ ପଲିସି। ଦେଶରେ ଏଣିକି ପୋଲିସ ମାନଙ୍କର ରହିବ ଗୋଟିଏ ପ୍ରକାର ୟୁନିଫର୍ମ। ଭିନ୍ନ ଭିନ୍ନ ରାଜ୍ୟରେ ଆଉ ରହିବ ନାହିଁ ଭିନ୍ନ ଭିନ୍ନ ପୋଲିସ ୟୁନିଫର୍ମ। ଓଡ଼ିଶା ସମେତ 16ଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଲା ଗୃହ ମନ୍ତ୍ରାଳୟ। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ଓଡ଼ିଶା, ସିକିମ୍, ତେଲେଙ୍ଗାନା, ତ୍ରିପୁରା, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି। ମଗାଯାଇଥିବା ତଥ୍ୟ ତୁରନ୍ତ ଦେବାକୁ ନିର୍ଦ୍ଦେଶ। ନଭେମ୍ବର 4 ତାରିଖ ମଧ୍ୟରେ ସମସ୍ତ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ। କେନ୍ଦ୍ରର ଚିଠି ପରେ ଡିଜିପି କଣ୍ଟ୍ରୋଲ ରୁମ୍ ପକ୍ଷରୁ ରାଜ୍ୟ ପୋଲିସ ହେଡକ୍ୱାର୍ଟରକୁ ତଥ୍ୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ୱାନ ନେସନ ୱାନ ୟୁନିଫର୍ମ, ଦେଶରେ ଗୋଟିଏ ପ୍ରକାର ପୋଲିସ ମାନଙ୍କର ୟୁନିଫର୍ମ ଜାରି କରାଯିବ, ଯେଉଁଥିପାଇଁ ଚିଠି ଲେଖାଯାଇଛି। ଓଡ଼ିଶା ସମେତ 16 ରାଜ୍ୟ ଏବଂ କେନ୍ଦ୍ରଶାସିତ ଯେଉଁ ଅଞ୍ଚଳ ରହିଛି ତାକୁ ତଥ୍ୟ ମାଗିଛି ଗୃହ ମନ୍ତ୍ରାଳୟ। ଆଉ ଭିନ୍ନ ରାଜ୍ୟରେ ଆଉ ରହିବ ନାହିଁ ଭିନ୍ନ ଭିନ୍ନ ପୋଲିସ ୟୁନିଫର୍ମ। ୟୁନିଫର୍ମିଟି ଆଣିବା ପାଇଁ ଏକ ପ୍ରକାର ଚେଷ୍ଟା କରାଯାଉଛି। ଆମର ଚିଫ୍ ରିପୋର୍ଟର ରହିଛନ୍ତି ଦିବ୍ୟଜ୍ୟୋତି। ଦିବ୍ୟ, ଆଉ ଡିଫରେଣ୍ଟ ଷ୍ଟେଟ୍ରେ ଡିଫରେଣ୍ଟ ପୋଲିସ ୟୁନିଫର୍ମ ରହିବ ନାହିଁ, ୟୁନିଫର୍ମିଟି ମେଣ୍ଟେନ୍ କରାଯିବ, ଅର୍ଥାତ୍ ପୁରା ଦେଶରେ ଯଦି ଆମେ କହିବା ପୋଲିସ ୟୁନିଫର୍ମ ଗୋଟିଏ ରହିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି ଲେଖାଯାଇଛି, ତଥ୍ୟ ମଗାଯାଇଛି। ଦିବ୍ୟ।
ଦେଖନ୍ତୁ ନୀଳିମା, ଯେ ଦେଖିବେ ପ୍ରଥମେ ଏ ଘୋଷଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022ରେ ଏଭଳି କିଛି ସଂକେତ ଦେଇଥିଲେ ଏବଂ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ସାରା ଦେଶରେ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପୋଷାକ ରହିଛି ପୋଲିସ ମାନଙ୍କର, ତେଣୁ ତାକୁ ଗୋଟିଏ ପୋଷାକ କଲେ ସୁବିଧା ହେବ କଥା କହିଥିଲେ ଏବଂ ଗୋଟେ ପ୍ରସ୍ତାବ ଦେଇଥିଲେ। ଯାହାପରେ ବିଭିନ୍ନ ରାଜ୍ୟକୁ ପ୍ରସ୍ତାବ ମଗାଯାଇଥିଲା। ବିଭିନ୍ନ ରାଜ୍ୟ ମଧ୍ୟ ସେଥିରେ ସହମତି ପ୍ରକାଶ କରିଥିଲେ ଯେ ଗୋଟିଏ ୟୁନିଫର୍ମ ହେଲେ ପୋଲିସ ମାନଙ୍କର କୌଣସି ଅସୁବିଧା ନାହିଁ ଏବଂ ତାହା ମଧ୍ୟ ସହଜସାଧ୍ୟ ହେବ। ତା ସହିତ ୟାକୁ ନେଇକରି ମଧ୍ୟ 2025 ମାସ ମେ ମାସରେ ଗୋଟେ ଚିଠି ଲେଖା ହେଇଥିଲା କେନ୍ଦ୍ର ଗୃହମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଯେ ଆପଣଙ୍କ ରାଜ୍ୟରେ ୟୁନିଫର୍ମ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ଏବଂ ତା ସହିତ କେଉଁ ପ୍ରକାର ୟୁନିଫର୍ମ ଆପଣଙ୍କ ରାଜ୍ୟରେ ବ୍ୟବହାର ହେଉଛି, ସେ ନେଇ ତଥ୍ୟ ମଗାଯାଇଥିଲା। କିନ୍ତୁ ସେଇ ମେ ମାସର କୌଣସି ଉତ୍ତର କିଛି ରାଜ୍ୟ ଦେଇନଥିଲେ, ଯାହାକୁ ନେଇ ପୁଣି ଥରେ କେନ୍ଦ୍ର ଗୃହ ମନ୍ତ୍ରାଳୟ 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଲେଖିଛି, ଯାହା ଭିତରେ ଓଡ଼ିଶା ରହିଛି। ଓଡ଼ିଶାର ଡିଜିପିଙ୍କୁ ଲେଖାଯାଇଛି, ଏ ନେଇ ଚିଠି ଲେଖାଯାଇଛି ଯେ ତୁରନ୍ତ ଦିଅନ୍ତୁ, ଉତ୍ତର ଦିଅନ୍ତୁ ଚିଠିର। ଏବଂ ତା ସହିତ କୁହାଯାଇଛି ଏଇ ଯୋଉ ଆସନ୍ତା ମାସ 4 ତାରିଖ ସୁଦ୍ଧା ତଥ୍ୟ ଦେଲେ ଖୁବ ଶୀଘ୍ର ଏଇ ଯୋଉ ୟୁନିଫର୍ମ ପଲିସି ଲାଗୁ କରାଯିବ। ଏବଂ ତା ସହିତ କୁହାଯାଇଛି ଯେ ୱାନ ନେସନ ୱାନ ପୋଲିସ ୟୁନିଫର୍ମ ର ଖୁବ ଆବଶ୍ୟକତା ରହିଛି, ତାକୁ ଦୃଷ୍ଟିରେ ରଖି ସମସ୍ତ ରାଜ୍ୟ ଯଦି ତୁରନ୍ତ ତାଙ୍କର ସମସ୍ତ ତଥ୍ୟ ଦେବେ, ତାପରେ ଯାଇ ଏଇ ଯୋଉ ପଲିସିକୁ ଲାଗୁ କରାଯାଇପାରିବ, ଯାହାକୁ ନେଇକରି ଖୁବ ଶୀଘ୍ର ମଧ୍ୟ ତଥ୍ୟ ଦେବା ପାଇଁ କୁହାଯାଇଛି। କିନ୍ତୁ ବଡ କଥା ହେଉଛି, ଯେତେବେଳେ କେନ୍ଦ୍ର ସରକାର ଚିଠିରେ ଜଣାଇଛନ୍ତି 4 ତାରିଖ ସୁଦ୍ଧା ଦେବାକୁ ପଡିବ ସମସ୍ତ ତଥ୍ୟ, ତା ପରବର୍ତ୍ତୀ ସମୟରେ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ବା ଡିଜିପି ପୋଲିସ ପକ୍ଷରୁ ଏନେଇ ପୋଲିସ ହେଡକ୍ୱାର୍ଟରକୁ ତଥ୍ୟ ମଗାଯାଇଛି। ଖୁବ ଶୀଘ୍ର ତଥ୍ୟ ଦିଆଗଲେ ଡିଜିପି ପୋଲିସ ଏ ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବେ। ଅର୍ଥାତ୍ ଆମେ କହିପାରିବା।
ଓକେ, ତେଣୁ ଖୁବ୍ ଶୀଘ୍ର ଲାଗୁ ହେବ ୱାନ ନେସନ ୱାନ ପୋଲିସ ୟୁନିଫର୍ମ ପଲିସି, ଯେଉଁଥିପାଇଁ ଓଡ଼ିଶା ସମେତ 16ଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଛି ଗୃହ ମନ୍ତ୍ରାଳୟ ଏବଂ ନଭେମ୍ବର 4 ଭିତରେ ସମସ୍ତ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ ଦିବ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।